ବର୍ତ୍ତମାନ ତାକୁ ଗାଡ଼ି ଚକା ତଳେ ରଖିବି, ଦେଖିପାରୁଥିବେ। ଦେଖିବା କ'ଣ ହଉଛି। ପୁରା ଭରିକି ଅଛି। ରେଡି ବିଶ୍ୱ, come on, 1, 2, 3, ready, start.
Finally ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଗୋଟେ ଆମେ ଗୋଟେ ମାନେ ଗୋଟେ ନୂଆ ଭିଡ଼ିଓଟେ, ଗୋଟେ ଏକ୍ସପେରିମେଣ୍ଟ କରାହେବ ଗୋଟେ ଭିଡ଼ିଓଟେ। ଫୋନ୍ଟା ପୁରା ମାନେ ଆଜି ରାତିରେ ଆକ୍ଚୁଆଲି ଗୋଟେ ଭାବିଲି, ବହୁତ ଭାବିଲି କ'ଣ ନୂଆ ଭିଡ଼ିଓଟେ କରିବି। ତ ଫାଇନାଲି ମୋ ଫୋନ୍ଟା ଦେଖିପାରୁଥିବେ, ମୋ ଫୋନ୍ ଯେଉଁ ମୁଁ ୟୁଜ୍ କରେ ଦେଖିପାରୁଥିବେ, ମୋ ହାତରେ ଅଛି 14 ପ୍ରୋ ମ୍ୟାକ୍ସ। ଏଇ ଫୋନ୍ଟାକୁ ଆଜି ଗୁଣ୍ଡ କରାହେବ। ମାନେ କେମିତି କରାହେବ, ଚାଲ ଆଜି ପୁରା ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବା କେମିତି ଗୁଣ୍ଡ କରାହେବ। ଫୋନ୍ଟା ପୁରା ଚାଲୁଛି, ଦେଖିପାରୁଥିବ। ମୁଁ ଦେଖେଇବି ଆପଣଙ୍କୁ ପୁରା ଭିଡ଼ିଓରେ ଦେଖିଲେ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆମେ ଟେଷ୍ଟ କରିବା, ଗୋଟେ ଏକ୍ସପେରିମେଣ୍ଟ କରିବା, ଆଇଫୋନ୍ ଗାଡ଼ି ଚକା ଚଢ଼ିଲେ ଭାଙ୍ଗୁଛି ନା ଭାଙ୍ଗୁନି। କ'ଣ କହୁଛୁ ଆକାଶ?
ଚାଲ।
ଚାଲ, let's go.
Welcome କରୁଛି ବନଶ୍ରୀ ମୋବାଇଲର ଏକ ଦମଦାର ଭିଡ଼ିଓରେ। ମୁଁ ଅନିଲ, ଆପଣଙ୍କୁ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ଦେଖିପାରୁଥିବେ ମୋ ହାତରେ ଅଛି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏଇଟା ହେଉଛି ମୋ ଫୋନ୍, ମୁଁ ନିଜେ ଏଇଟାକୁ ୟୁଜ୍ କରେ। ତ ଆଜି ମୁଁ ଆକ୍ଚୁଆଲି ରାତିରେ ଶୋଇଲା ବେଳେ ହିଁ ମୁଁ ଭାବିଥିଲି ଆଜି ନା ଆଜି ଗୋଟେ କିଛି ଗୋଟେ ନୂଆ କରିବି। ତ ଆଜି ଏଇ ଯୋଉ ମୋ ଫୋନ୍ଟାକୁ ଆଜି ମୁଁ, ଏଇଟା ହେଉଛି 14 ପ୍ରୋ ମ୍ୟାକ୍ସ, ମୁଁ ଆକୁ ଗୋଟେ ଏକ୍ସପେରିମେଣ୍ଟ କରିବି। କ'ଣ ନା ଇଏ ହେଉଛି ମୁଁ ଗାଡ଼ି ଚକା ତଳେ, ମାନେ ପୁରା ଗାଡ଼ି ଚକା ତଳେ ମୁଁ ଆକୁ ରଖିବି। ପୁରା ଚାଲୁଛି, ଦେଖନ୍ତୁ ଫୋନ୍ଟା ପୁରା ଆପଣ ଦେଖିପାରୁଥିବେ। ମୁଁ ଫୋନ୍ର କଭର ବି କାଟି ଦଉଛି। ପୁରା ପର୍ପଲ କଲରଟା ମୁଁ ଯୋଉଟା ୟୁଜ୍ କରେ, ସମସ୍ତେ ଦେଖିଥିବେ। ପୁରା ଅନ୍ ଅଛି ଫୋନ୍ଟା, ପୁରା ଚାଲୁଛି ଫୋନ୍ଟା। ତ ଦେଖିପାରୁଥିବେ ଫୋନ୍ ପୁରା ଅନ୍ ଅଛି। ମୁଁ ଡାଟା ସବୁ ମୋର ଇରେଜ୍ କରିଦେଇଛି, କାହିଁକିନା ଆଜି ମୋତେ ଗୋଟେ ଏକ୍ସପେରିମେଣ୍ଟ କରିବାର ଥିଲା। ଦେଖିବା, ସମସ୍ତେ ବହୁତ ଫୋନ୍ ଭାଙ୍ଗୁଛନ୍ତି ଆଉ କଷ୍ଟ ତ ହଉଛି, ଭାଙ୍ଗିଲେ ଭାଙ୍ଗିଯିବ, ଦେଖିବା କ'ଣ ହଉଛି। କିନ୍ତୁ ଯୋଉ ଇଚ୍ଛାଟା ମୋର ଅଛି ଆକୁ ଏକ୍ସପେରିମେଣ୍ଟ କରିବାର, ତ ତାକୁ ତ ନିହାତି କରିବି। ମୁଁ ତାକୁ ଏବେ ରଖିବି ପୁରା ମାନେ ଗାଡ଼ି ଚକା ତଳେ। ଦେଖିପାରୁଥିବେ, ଆଉ ଥରେ ଭଲସେ ଦେଖିଦିଅନ୍ତୁ ମୋ ଫୋନ୍, କାଳେ କି କହିବେ ଯେ ନା ଫୋନ୍ କିଛି ଭଙ୍ଗା ଫୋନ୍ ଭାଙ୍ଗୁଛନ୍ତି। କିଛି ନାହିଁ, ସେମିତି କିଛି ନାହିଁ। ପୁରା ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦଉଛି, ପୁରା ଦେଖିପାରୁଥିବେ। ମୁଁ ତାକୁ କ'ଣ କରିବି ବର୍ତ୍ତମାନ, ଗାଡ଼ି ଚକା ତଳେ ରଖିବି ଆଉ ଗାଡ଼ିଟାକୁ ଚଢ଼ା ହବ। ଏକ୍ସାଇଟମେଣ୍ଟ ବି ଅଛି ଆଉ କଷ୍ଟ ବି ଲାଗୁଛି, ଯେହେତୁ ମୋ ଫୋନଟା ବହୁତ ଦିନ ହେଲା ୟୁଜ୍ କରୁଥିଲି। ଦେଖିବା, ତାକୁ ଏବେ ରଖିବା ପୁରା ଚକା ତଳେ। ଏଇଟା ହେଲା କଭରଟା, କଭର ଏଇଠି ରଖିଦେଲି। ଏଇଟା ଗୋଟେ ଇଏଟା ପଟିଟା କାଗଜର, ମୁଁ ତାକୁ ରଖିବି, ତା ଉପରେ ଫୋନଟା ରଖିବି, କାହିଁକିନା ମେ ବି କାଚ ଫାଚ ଭାଙ୍ଗିଗଲେ ଗୁଣ୍ଡ ହେଇକି ପଡ଼ିଯିବ। ୟା ଉପରେ ପଡ଼ିବ ତ ଭଲ ଲାଗିବ, କା ଗୋଡ଼ରେ ଆଟଲିଷ୍ଟ ଲାଗିବନି। ତ ଦେଖନ୍ତୁ, ମୁଁ ଫୋନଟାକୁ ରଖୁଛି, ପୁରା ଦେଖିପାରୁଥିବେ। ଦେଖନ୍ତୁ, ମୋ ଫୋନଟା ରଖୁଛି, ରଖିଲି। ବର୍ତ୍ତମାନ ତାକୁ ଗାଡ଼ି ଚକା ତଳେ ରଖିବି, ଦେଖିପାରୁଥିବେ। ଦେଖିବା କ'ଣ ହଉଛି। ଆକାଶ, କ'ଣ ଲାଗୁଛି, ଭାଙ୍ଗିଯିବ?
ଅଛି, କିଛି ହବନି ବୋଧେ।
ଯଦି ଭାଙ୍ଗିଗଲା ଭାଙ୍ଗିଗଲା, ଆଉ 2 ମାସ ପରେ 16 ପ୍ରୋ ମ୍ୟାକ୍ସ ଧରିବା। ଆଉ ଦେଖିବା କ'ଣ ହଉଛି। ସାଇଜ ରହିଲା ନା? ରହିଲା ତ ସାଇଜରେ? ଠିକ ଅଛି ତ? ଫୋନ ଦେଖା ହଉଛି ତ? ଆଁ, ଏବେ ଗାଡ଼ି ଚଢ଼େଇବା। ଆଁ, ପୁରା ରେଡି ବିଶ୍ୱ? କ୍ୟାମେରାଟା ଥାଉ ସେମିତି ହେଲା, ପୁରା ଲାଇଭ୍ ଅଛି। ଆଉ ଗାଡ଼ି ଚକା ଦେଖାଯାଉଛି ତ? ଟିକେ ଏମିତି କରିଦେ ନହେଲେ ଏମିତି। ହଁ, ଏମିତି ନାହିଁ, ଏମିତି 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 ପାରାଲାଲ ହବନି, ଗାଡ଼ି ଚକା ବି ଦେଖାଯାଉଥିବ। ହଁ, ଆଉ ଟିକେ ଇଏ କରିଦଉନୁ। ହଁ, ଆଉ ଟିକେ। ରେଡି? ଏବେ ତୁ ବି ଯିବୁ ଗାଡ଼ି ସାଙ୍ଗରେ। ରେଡି ବିଶ୍ୱ? ଗାଡ଼ି ଷ୍ଟାର୍ଟ କରାଯାଉ। ଏବେ ଫାଇନାଲ ସେଇ ସମୟ ଆସିଯାଇଛି ଏକ୍ସପେରିମେଣ୍ଟର। ଦେଖିବା କ'ଣ ହଉଛି। ଏକ୍ସାଇଟମେଣ୍ଟ ପୁରା ଭରିକି ଅଛି। ରେଡି ବିଶ୍ୱ? Come on, 1, 2, 3, ready, start. ଓ, ଆଗକୁ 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 ଆଗକୁ, ଆଉ ଟିକେ ଆଗକୁ ଆଗକୁ ଆଗକୁ, ଧୀରେ ଧୀରେ, ଆରାମସେ ଚାଲ, ଚାଲୁ ଚାଲୁ ଚାଲୁ। ଦିଟା ଚକା ଚଢିଗଲା। ଦେଖିବା କଣ ହେଇଛି ଫୋନର। ଦେଖାଯିବ ଦେଖାଯିବ ଫୋନର କଣ ହେଇଛି, ଫୋନର କଣ ହେଇଛି। ଆରେ ୟାର, ଫାଇନାଲି ମୋ ଫୋନ ଭାଙ୍ଗିଗଲା, ଡିସପ୍ଲେ ପୁରା ଚୁନା ହେଇଗଲା। ବହୁତ ଛାଡ଼, ଆଉ କଣ କହିବା। କିନ୍ତୁ ଫାଇନାଲି ଗୋଟେ ଭିଡ଼ିଓର ଏକ୍ସପେରିମେଣ୍ଟ ହେଲା, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ଫୋନଟା ତ ଚୁନା ହେଇଗଲା, ଦୁଃଖ ବି ଲାଗୁଛି। ଦେଖିପାରୁଥିବେ ଫୋନର ଅବସ୍ଥା କଣ ହେଇଛି, ପୁରା ଡିସପ୍ଲେ ଲାଇନିଂ ପଳେଇ ଆସିଛି। କିନ୍ତୁ ଫୋନ ଚାଲୁଛି ଡିସପ୍ଲେ ଭାଙ୍ଗିଲା ପରେ ବି। କିନ୍ତୁ ବ୍ୟାକ୍ ପ୍ୟାନେଲ ମାନିବାକୁ ପଡ଼ିବ ୟାର, ବ୍ୟାକ୍ ପ୍ୟାନେଲ କିଛି ହେଲାନି। ଆଉ ଥରେ ଚଢିବା କି? ହଁ, ଆଉ ଥରେ ଚଢିବା, ଚାଲ। ଆଉ ଥରେ ଟେଷ୍ଟ କରିବା, ଚାଲ ଆସ। ଦେଖ, ବ୍ୟାକ୍ ପ୍ୟାନେଲ ତ ପୁରା ଭାଙ୍ଗିଗଲା, ପୁରା ମାନେ ପୁରା କେତେ ସ୍କ୍ରାଚେସ୍ ଆସିଯାଇଛି, କିନ୍ତୁ ଡିସପ୍ଲେ ଚାଲୁଛି। ଏବେ ମୋ ମନ ଫିର ବି ଶାନ୍ତି ହେଇନି, କାହିଁକିନା ଦେଖିବା ଆଇଫୋନର ବ୍ୟାକ୍ ମାନେ ଯୋଉ ବ୍ୟାକ୍ ପ୍ୟାନେଲଟା କେତେ ଷ୍ଟ୍ରଙ୍ଗ, କେତେ ଥରରେ ଭାଙ୍ଗୁଛି। ଯେତେ ପର୍ଯ୍ୟନ୍ତ ଭାଙ୍ଗି ନଥିବ ନା, ଆଜି ଚଢା ହବ। ଚାଲ, ଆଜି ଗୋଟେ ଇଚ୍ଛା ହେଇଛି, ମାନେ ଆଉ ଥରେ ପୁଣି ଥରେ ମୁଁ ତାକୁ ରଖିବି। ଦେଖିପାରୁଥିବେ, ପୁଣି ଥରେ ମୁଁ ରଖିବାକୁ ଯାଉଛି ଫୋନଟା। ଆଉ ଥରେ ଦେଖିଦିଅନ୍ତୁ ଭଲରେ ଫୋନଟା। ଦେଖନ୍ତୁ, ଫୋନ ଚାଲୁଛି କଣ୍ଟିନ୍ୟୁସଲି। ମୁଁ ତାକୁ ଏଥର ଶୁଣ, ଏମିତି ରଖିଥିଲେ, ଏବେ ଏମିତି ରଖିବେ କି? ହଁ।
ନାଇଁ, ବୁଲେଇ ଦିଅ।
ଏମିତି ରଖିବା? ହଉ, ଠିକ ଅଛି।
ନାଇଁ, ଏଇଟା ତ ଡିସପ୍ଲେ ଗଲାଣି, ବୁଲେଇ ଦିଅ।
ଏମିତି ରଖିବା। ସେତେବେଳେ ଆମେ ଏମିତି ରଖିଥିଲୁ, ହଁ, ଏବେ ଏମିତି ରଖିବା, ଦେଖିବା କଣ ହଉଛି। ରେଡି? ହଁ, ରେଡି। ବିଶ୍ୱ, ଗାଡି start. Ready, one, two, three, start. ଓ ଓ ଓ, ଆରେ ୟାର, ଆରେ ଭାଇ, ଭାଙ୍ଗିଗଲା ପୁରା ଚୁନା। ଦେଖିପାରୁଥିବେ ଫୋନର ଅବସ୍ଥା ପୁରା ମାନେ ପୁରା ଢିଲା ହେଇସାରିଛି କହିବାକୁ ଗଲେ। ଓହୋ, ଫାଇନାଲି ଫୋନଟା ମାନେ ଦିଥର ଚଢିଲା, ଫୋନଟା ପୁରା ଭାଙ୍ଗିଗଲା। ଆଉ କଣ କରିବା? ଦେଖିପାରୁଥିବେ। ଫାଇନାଲି ଆକାଶ, କଣ କରିବା, କଣ କରିବା?
ଦୁଃଖ ଏବେ ହେଇଯାଇଛି।
ମନ ତ ପୁରା ଦୁଃଖ ହେଇଯାଇଛି। ଭାଙ୍ଗିଗଲା, ଏତେ ଦିନ ହେଲା ୟୁଜ୍ କରୁଥିଲି। କିନ୍ତୁ କଣ କରିବା, ଇଚ୍ଛା ଥିଲା ଗୋଟେ ମାନେ ଭିଡ଼ିଓ କରିବି, ଗୋଟେ ଏକ୍ସପେରିମେଣ୍ଟ କରିବି। ସମସ୍ତେ ସବୁ ଫୋନ୍ ଭାଙ୍ଗିଲେ, ମୁଁ ଗୋଟେ ଫୋନ୍ ଦେଖିଲି, ମୁଁ ଯୋଉଟା ୟୁଜ୍ କରୁଛି, ଦେଖିବା ତାର ବିଲ୍ଡ କ୍ୱାଲିଟି କ'ଣ। ଏବେ ମୁଁ ଭାବୁଛି ଫାଇନାଲି ଆକାଶ, 16 ପ୍ରୋ ମ୍ୟାକ୍ସ କେବେ ଲଞ୍ଚ କରିବ?
ପ୍ରୋ ମ୍ୟାକ୍ସ ସେପ୍ଟେମ୍ବର ଲାଷ୍ଟ ଲଞ୍ଚ ହବ।
ସେପ୍ଟେମ୍ବର ଲାଷ୍ଟ ନା? ଏବେ 2 ମାସ ଟିକେ ଆଉ କୋଉ
15 ପ୍ରୋ ମ୍ୟାକ୍ସ ଆଡଜଷ୍ଟ କରିଦବା।
ହଁ, 15 ପ୍ରୋ ମ୍ୟାକ୍ସରେ ଆଡଜଷ୍ଟ କରିଦେବା। ଆଉ ଫାଇନାଲି ମନ ପୁରା ମୋର ଦୁଃଖ। ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କିଛି ଗୋଟେ ନୂଆ ଇଏରେ ଏକ୍ସପେରିମେଣ୍ଟରେ ଆସିବା। ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ନୂଆ ନୂଆ କିଛି ଏକ୍ସପେରିମେଣ୍ଟ ଦେଖିବା ପାଇଁ। Bye bye.